ନମସ୍କାର ଓଡ଼ିଶା, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ଆମେ ଯାଉଛୁ ବି ଭିଜିଟ୍ କରିବାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ ଷ୍ଟୁଟଗାର୍ଟ। ତ ଆପଣମାନଙ୍କୁ ଆଜିର ଭ୍ଲଗ୍ ଯଦି ବହୁତ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତଳେ ଥିବା ରେଡ୍ କଲର୍ ବଟନରେ, ଆଉ ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର କରନ୍ତୁ। ମୁଁ ଭିଜିଟିଂ ପ୍ଲେସ୍ ଆପଣମାନଙ୍କୁ ଟୁର୍ କରାଉଛି, ତ ଏନ୍ଜୟ କରନ୍ତୁ ଆଜିର ଭ୍ଲଗ୍। ଆମେ ଏବେ ଟ୍ରେନ୍ ଷ୍ଟେସନରେ ଅଛୁ, ତ ଟ୍ରେନ୍ ଧରିବୁ। ଫ୍ରେଣ୍ଡସ୍, ଏବେ ଆମେ ଷ୍ଟୁଟଗାର୍ଟ ପହଞ୍ଚିଗଲୁ। ଏଇଟା ଯେଉଁ ଦେଖୁଛନ୍ତି, ୱାର୍ଲଡ ଫେମସ୍ ମର୍ସିଡିଜ୍ ବେଞ୍ଜର ମ୍ୟୁଜିୟମ୍, ଯେଉଁଠିକି ସବୁ କାର୍ର ମଡେଲ ଅଛି। ବାଁ ପଟେ ଯେଉଁ ଦେଖୁଛନ୍ତି, ଏଇଠି ତାର ମ୍ୟାନୁଫ୍ୟାକ୍ଚରିଂ ଜାଗା, ଏଇଠି କାର୍ ତିଆରି ହୁଏ। ଆଉ ଏଇଟାକୁ 1926 ମସିହାରେ କାର୍ଲସ ବେଞ୍ଜ ଆଉ ଡାଇମଲର ମିଶିକି ଏଷ୍ଟାବ୍ଲିଶ କରିଥିଲେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମର୍ସିଡିଜ୍ ବେଞ୍ଜ ଆଉ ପୋର୍ସେର ମ୍ୟାନୁଫ୍ୟାକ୍ଚରିଂ ହବ୍କୁ ନେଇକି ଆସିଛି। ଏଇଠି ଦେଖିବା ଆମେ ବିଭିନ୍ନ ପ୍ରକାରର କାର୍ ଅଛି ମର୍ସିଡିଜ୍ ବେଞ୍ଜର, ପୁରୁଣା ଠାରୁ ନୂଆ ପର୍ଯ୍ୟନ୍ତ, ଏବେକା ପର୍ଯ୍ୟନ୍ତ। ତ ଭିତରେ ଚାଲନ୍ତୁ, ଏନ୍ଜୟ କରିବା। ଯେଉଁ ମ୍ୟୁଜିୟମଟା ବହୁତ ହି ସୁନ୍ଦର ହେଇଛି। ବାହାର ଏତେ ବଡ଼ ବଡ଼ କମ୍ପାନୀ ଆପଣ ଦେଖୁଛନ୍ତି, ଏଠି ସବୁ ଅଛି। ଏଠି ସବୁ ବଡ଼ ବଡ଼ କମ୍ପାନୀ ହିଁ ଅଛନ୍ତି ଏଠି, କାର୍ କମ୍ପାନୀ। ଦେଖନ୍ତୁ ମର୍ସିଡିଜ୍ର ସାଇନ୍। ତ ଏଇଠି ଏଇଟା ଗୋଟେ ପୁରୁଣା ମଡେଲଟା ରଖିଛନ୍ତି। ତ ଦେଖୁଥିବେ। ଭିତରେ ଚାଲନ୍ତୁ ଦେଖିବା କ'ଣ ଅଛି।
Wir wünschen Ihnen einen schönen und sicheren Museumsbesuch. Dear visitors,
ଏଠି ଟିକେଟ୍ କାଉଣ୍ଟର, ଆମେ ଟିକେଟ୍ ନେବୁ। ଏଇଟା ନତାଲା ବିଶିଷ୍ଟ କୋଠା, ତ ଏଇଠି ଲିଫ୍ଟର ବ୍ୟବସ୍ଥା ବି ଅଛି। ଆଉ ଲିଫ୍ଟଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଆମେ ଉପରକୁ ଆସିଯାଇଛୁ। ତ ଏଇଟା ଦେଖନ୍ତୁ, ଏଇଠି ଗୋଟେ ଘୋଡ଼ା ଅଛି। ସମସ୍ତେ ଜାଣିଥିବେ, ପାୱାରର ଗୋଟେ ୟୁନିଟ୍ ହେଉଛି ହର୍ସ ପାୱାର। ତେଣୁ ସେମାନେ ଏଇଠି ଗୋଟେ ଘୋଡ଼ାର ପ୍ରତୀକ ରଖିଛନ୍ତି। ତ ଉପରେ ମୁଁ ଏଇଠି ଆପଣମାନଙ୍କୁ ବୁଲିକି ଦେଖାଉଛି। ଆଉ ଏଇଠି ଗୋଟେ ଇଲେକ୍ଟ୍ରୋନିକ୍ସ ଗାଇଡ଼ ଦେଇଛନ୍ତି, ତ ଏଥିରେ ଆମକୁ ସେ ସବୁ କହିବ, ଆମେ ଶୁଣିବୁ। ତ ଯାହା ବି କହିବେ, ମୁଁ ଆପଣମାନଙ୍କୁ ସେଇଟା ଇଂଲିଶରେ ଯେହେତୁ କହୁଛନ୍ତି, ମୁଁ ଆପଣମାନଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବି। ତ ଏମିତି କାନରେ ଲଗେଇଛି ମୁଁ। ଆଜି ଆପଣମାନଙ୍କୁ ମର୍ସିଡିଜ୍ ଆଉ ବେଞ୍ଜର ଗୋଟେ ଇଣ୍ଟରେଷ୍ଟିଂ ହିଷ୍ଟ୍ରି କହିବି, ମନ ଧ୍ୟାନ ଦେଇକି ଶୁଣିବେ। ଆଜିର ଅଟୋମୋବାଇଲ୍ ସେକ୍ଟରରେ ଯେଉଁ ମର୍ସିଡିଜ୍ ବେଞ୍ଜ ଫେମସ୍ ନାଁଟି ଆପଣମାନେ ଶୁଣୁଛନ୍ତି, ତାହା ପ୍ରଥମେ ଡାଇମଲର ବେଞ୍ଜ ଥିଲା। ତ ଡାଇମଲର କିଏ, ମର୍ସିଡିଜ୍ କିଏ, ବେଞ୍ଜ କିଏ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଏଇଠି ଦେଖନ୍ତୁ, 1800 ଖ୍ରୀଷ୍ଟାବ୍ଦରେ ୟୁରୋପିଆନ୍ ମାର୍କେଟ କେମିତି ଥିଲା, ଏଠିକାର ଲୋକମାନଙ୍କର ଚାଲିଚଳନ। ଆଉ ଏଇଠି ଦେଖନ୍ତୁ, ସେମାନେ ଯେଉଁ ସବୁ ଗାଡ଼ି ୟୁଜ୍ କରୁଥିଲେ, ଘୋଡ଼ା ଗାଡ଼ି ଥିଲା। ଆଉ ସେତେବେଳେ ସେମିତି କୌଣସି ପେଟ୍ରୋଲିୟମ୍ ଗ୍ୟାସ୍ କି କିଛି ବି ସେମାନେ ୟୁଜ୍ କରୁନଥିଲେ। ତ ସେମାନେ ଷ୍ଟିମ୍ରେ ହିଁ ସବୁ ଜିନିଷ ୟୁଜ୍ କରୁଥିଲେ। ଷ୍ଟିମ୍ ଇଞ୍ଜିନ୍ ହିଁ ସେତେବେଳେ ଥିଲା। ତ ଏଇ ଯେଉଁ ଜାହାଜ ଗୁଡ଼ା ସବୁ ଷ୍ଟିମ୍ରେ ହିଁ ଚାଲୁଥିଲା। ଫ୍ରେଣ୍ଡସ୍, ଏଇଟା ହେଉଛି ବିଶ୍ୱର ପ୍ରଥମ ହାଇ ସ୍ପିଡ୍ ପେଟ୍ରୋଲିୟମ୍ ଇଞ୍ଜିନ୍, ଯେଉଁଟାକି ଡାଇମଲର ବନେଇଥିଲେ 1885 ମସିହା। ତ ସେମ୍ 1885 ମସିହାରେ ବେଞ୍ଜ ବନେଇଥିଲେ three wheeler petroleum engine car। ତ ତାଙ୍କୁ ସେଥିଲାଗି ପେଟେଣ୍ଟ ମିଳିଯାଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ କାର୍ ଅଛି ଥ୍ରୀ ହ୍ୱିଲର୍ ବାଲା, ରାଇଟ୍ ସାଇଡ଼୍ରେ ଗୋଟେ ଫୋର୍ ହ୍ୱିଲର୍ ବାଲା କାର୍ ଅଛି। ତ ଏଇ ଫୋର୍ ହ୍ୱିଲର୍ କୋଚ୍ କାର୍ଟିକୁ ଡାଇମଲର ବନେଇଥିଲେ। ତାପରେ ସେ 1885ରୁ 86 ଭିତରେ ଏଇ ପବନ ଚାଳିତ ବୋଟ୍କୁ ସେ ଇଞ୍ଜିନ୍ ଚାଳିତ ବୋଟ୍ରେ କନଭର୍ଟ କରିଥିଲେ। ତ ଏଇଠି ଦେଖନ୍ତୁ, ସେ କେମିତି ବୋଟ୍ ସବୁ ବନେଇଛନ୍ତି ଇଞ୍ଜିନ୍ରେ, ପେଟ୍ରୋଲିୟମ୍ ଇଞ୍ଜିନ୍ରେ। ଡାଇମଲର ଟୁ ହ୍ୱିଲର୍ ମୋଟର ବାଇକ୍ ବି ବନେଇଥିଲେ। ଆଉ ତା ଭିତରେ ସେ ବହୁତ ଜିନିଷ ବି ବନେଇଥିଲେ, ଯେମିତିକି ମ୍ୟୁନିସିପାଲିଟି ପାଇଁ, ଫାୟାର ଷ୍ଟେସନ୍ ପାଇଁ, ତ ଟ୍ରକ୍ ବି ବନେଇଥିଲେ। ତ ସେଇ ଭିତରେ ଭିତରେ ମଧ୍ୟ ବେଞ୍ଜ ବି ବନଉଥିଲେ। ତ ସେ ବି କମର୍ସିଆଲ ଭେହିକିଲ୍ ସବୁ ଅଟୋମୋବାଇଲ୍ ପାଇଁ ବନଉଥିଲେ। 1896 ମସିହାରେ ବେଞ୍ଜଙ୍କ ନାଁରେ କେସ୍ ଆସିଲା କି ସେ ଡାଇମଲରଙ୍କ କମ୍ପାନୀର ହଟ୍ ପିଷ୍ଟନ୍ ଇଞ୍ଜିନ୍କୁ ୟୁଜ୍ କରିଛନ୍ତି, କପି କରିଛନ୍ତି। ତ ସେଥିଲାଗି ସେ କେସ୍ ହାରି ଯାଇଥିଲେ, ତାଙ୍କର କମ୍ପାନୀକୁ ସେ ଜରିମାନା ଦେଇଥିଲେ। କିନ୍ତୁ ସେଇ ଭିତରେ ବି ସେ ବେଞ୍ଜ ଆଉ ଡାଇମଲରଙ୍କ ଭିତରେ କୌଣସି ବି ମାନେ ସାମ୍ନାସାମ୍ନି କିଏ କାହାକୁ ଦେଖିନଥିଲେ। ତାପରେ 1926 ମସିହାରେ ଯେତେବେଳେ ଡାଇମଲରଙ୍କର ଡେଥ୍ ହେଇଗଲା 1900 ଖ୍ରୀଷ୍ଟାବ୍ଦରେ, ତ 1926 ମସିହାରେ ଦୁଇ ଜଣ ଦୁଇ ଜଣଙ୍କ ସହିତ ମାନେ ମର୍ଜ ହେଇଗଲେ, ମିଶିଗଲେ। ସେତେବେଳେ ସେଇଟା ଡାଇମଲର ବେଞ୍ଜ ହେଇଯାଇଥିଲା। ତ ତାପରେ 1902 ମସିହାରେ ଯେହେତୁ ଏମଲିନ୍ ଜେଲିନକେ ଜଣେ ତାଙ୍କର ଏଣ୍ଟରପ୍ରିନର ଥିଲେ ଡାଇମଲରଙ୍କ କମ୍ପାନୀରେ, ତ ସେ 35 ହର୍ସ ପାୱାରର ଗୋଟେ ଇଞ୍ଜିନ୍କୁ ଡେଭଲପ୍ କରିଥିଲେ। ତ ତାଙ୍କୁ ଅନର୍ ଦେବା ପାଇଁ, ତାଙ୍କୁ ରେସପେକ୍ଟ ଦେବା ପାଇଁ ତାଙ୍କର ଜଣେ ଝିଅ ଥିଲେ, ତାଙ୍କ ନାଁ ହେଉଛି ମର୍ସିଡ଼ିଜ୍ ଏଲିନକେ। ତ ତାଙ୍କରି ନାଁ ଅନୁସାରେ ମର୍ସିଡ଼ିଜ୍ ବେଞ୍ଜ ରଖାହେଇଛି ବର୍ତ୍ତମାନ ଆପଣମାନେ ଯେଉଁ ନାଁଟା ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ମର୍ସିଡ଼ିଜ୍ ବେଞ୍ଜର ହିଷ୍ଟ୍ରିକୁ ବହୁତ ଭଲ ଭାବେ ଶୁଣିଲେ। ଏଇଠି ଦେଖନ୍ତୁ ଏକ୍ସରେ ରିପୋର୍ଟ, ଏଇଟା ପ୍ରଥମ ଏକ୍ସରେ ରିପୋର୍ଟ। ଏଇଟା ଆମେ ତଳ ଫ୍ଲୋରକୁ ଯିବୁ, ଯେହେତୁ ଏଇଟା ନଅ ତାଲା ବିଶିଷ୍ଟ କୋଠା, ତ ଗୋଟେ ଗୋଟେ ଫ୍ଲୋର୍ କଭର୍ କରିକି ଯିବୁ। ଏବେ ଆମେ କାର୍ ପାଖକୁ ହିଁ ଯିବା। ଏଇଠି ସାଇଡ଼୍ରେ କିଛି ହିଷ୍ଟ୍ରି ବି ଅଛି। ଏଇଠି 1903 ମସିହାରେ ଯେଉଁ ଇକ୍ୱାଲ୍ ରାଇଟ୍ସ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକରି, ତ ସେମାନେ 1903 ମସିହାରୁ କରିସାରିଥିଲେ। ଆମେ ବର୍ତ୍ତମାନ ଏସବୁ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଏବେ ଶୁଣୁଛୁ। 1909 ମସିହାରେ ଏଷ୍ଟର ମେନ୍ସ ଇଏ ପ୍ରଥମ ଥର ପୋଲ୍କୁ ଯାଇଥିଲେ, ତାଙ୍କର ଫଟୋ ଅଛି ଏଇଠି। ଏଇଠି 1912 ମସିହାରେ ଯେଉଁ ଟାଇଟାନିକଟା ବୁଡ଼ି ଯାଇଥିଲା, ତାର ବି ଫଟୋ ଏଇଠି ଅଛି, ଆପଣମାନେ ଦେଖିପାରିବେ। 1926 ମସିହା ପରେ ମର୍ସିଡ଼ିଜ୍ ବେଞ୍ଜ ଆଭିଏସନ୍ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ଫ୍ଲାଇଟ୍ ବନେଇଥିଲେ। ଆପଣମାନେ ଦେଖିଲେ ଏଇ ଫ୍ଲାଇଟ୍ଟି, ତ ସେମାନେ ଇଞ୍ଜିନ୍ ବ୍ୟବହାର କରିକି ବନାଉଥିଲେ। କିନ୍ତୁ ତାପରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଗଲା, ଆମେରିକା ଚୁକ୍ତି କଲା କି ତୁମେ କୌଣସି ଆଭିଏସନ୍ ଇଣ୍ଡଷ୍ଟ୍ରିରେ କାମ କରିପାରିବ ନାହିଁ। ତାପରେ ଏବେ ଏୟାରବସ୍, ଏୟାର ବୋଇଂ ଆପଣମାନେ ଶୁଣୁଛନ୍ତି, ଯେଉଁଟାକି ଏୟାରବସ୍ଟା ଫ୍ରାନ୍ସର, ଏୟାର ବୋଇଂଟା ଆମେରିକାର। ଏବେ ଚାଲନ୍ତୁ ଯିବା, କାରର ସବୁ ମଡ଼େଲ ଦେଖିବା। ଫ୍ରେଣ୍ଡସ୍, ମର୍ସିଡ଼ିଜ୍ ବେଞ୍ଜର ମ୍ୟୁଜିୟମକୁ ଆସିକି ଏତେ ବଢ଼ିଆ ଲାଗୁଛି ନା, ଭିତରେ ସବୁ ଜିନିଷ ଦେଖିବାକୁ ମିଳୁଛି। ଆପଣମାନଙ୍କୁ ମୁଁ ଦେଖାଉଛି, ସବୁ ବୁଲି ବୁଲି ଦେଖନ୍ତୁ। ଫ୍ରେଣ୍ଡସ୍, ଜର୍ମାନୀ ଅଟୋମୋବାଇଲରେ ବହୁତ ହି ଡେଭଲପ୍। ଏମାନେ ଫ୍ରି ହ୍ୟାଣ୍ଡ ହାଇଲି ଟେକ୍ନୋଲୋଜି ବାଲା ଡେଭଲପଡ ବାଲା କାର୍ ବିକୁଛନ୍ତି। ତ ଏଇଠି ଦେଖନ୍ତୁ ତାଙ୍କର ମର୍ସିଡ଼ିଜ୍ ବେଞ୍ଜର ଅଫିସ୍, ଆଉ ସାଇଡ଼୍ରେ ସବୁ ପ୍ଲେ ଗ୍ରାଉଣ୍ଡ ଅଛି ସ୍ପୋର୍ଟସ୍ ଖେଳିବା ପାଇଁ। କେତେ ବଢ଼ିଆ ଲାଗୁଛି ବାହାରର ରାସ୍ତା ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ୱାର୍ଲଡ ଫେମସ୍ କାର୍ର ସବୁ ନାଁ ଶୁଣିଛନ୍ତି, ମର୍ସିଡ଼ିଜ୍ ବେଞ୍ଜ, ପୋର୍ସେ, BMW, Audi, ଫକ୍ସୱାଗେନ୍, ସବୁର ମ୍ୟାନୁଫ୍ୟାକ୍ଚରିଂ ଜର୍ମାନୀରେ ହିଁ ହୁଏ। ଏଇ ଫ୍ଲୋରରେ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ବ୍ୟବହାର ହେଉଥିବା ଟ୍ୟାକ୍ସି, ବସ୍, ଅଟୋ କେମିତି ସବୁ ଅଛି ଆ ଭିତରେ ଦେଖନ୍ତୁ ମର୍ସିଡ଼ିଜ୍ ବେଞ୍ଜର। ଦେଖନ୍ତୁ ଫ୍ରେଣ୍ଡସ୍, 1907 ମସିହାରେ ଡବଲ ଡେକର ବସ୍।
ଏଇଟା ଦେଖନ୍ତୁ, ପ୍ରଥମ ମର୍ସିଡିଜ୍ ବେଞ୍ଜର ଟ୍ରାଭେଗୋ ଟୁରିଂ କୋଚ୍ ବସ୍, ଯେଉଁଟାକି ସେମାନେ 2009 ମସିହାରେ ବନେଇଥିଲେ। ଏଇଠି କିଛି 1800 ମସିହାରୁ 1900 ମସିହା ଭିତରେ ସେମାନେ କେମିତିକା ତାଙ୍କର ଅଟୋମୋବାଇଲରେ, ଭେହିକିଲରେ ସବୁ ଯନ୍ତ୍ରପାତି ୟୁଜ୍ କରୁଥିଲେ, ସେଗୁଡ଼ାର ସବୁ କିଛି ସାମ୍ପଲ୍ ରଖିଛନ୍ତି ଏଇଠି ଦେଖନ୍ତୁ। 1914 ମସିହାରେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧର ଫଟୋ ଏଇଟା। ତାପରେ ପରେ ତାଙ୍କର ଇକୋନୋମିକ୍ କ୍ରାଇସିସ୍ ହେଇଗଲା, ଗରିବୀ, ଭୁକ ବିମାରୀ, ଦୁର୍ଭିକ୍ଷ ପୁରା ଲାଗି ରହିଲା। ତ 1923 ମସିହାରେ ତାଙ୍କର ଗୋଟେ ଲିଟର କ୍ଷୀରର ଦାମ ଥିଲା 1500 ମାର୍କ, ମାନେ ସେତେବେଳେ ଜର୍ମାନୀର କରେନ୍ସି ଥିଲା ମାର୍କ। ତ 190 ମାର୍କଟା 1 US dollar ଥିଲା। ତ ସେମାନେ କେମିତି ଚଳିଥିଲେ ଆଉ କେତେ କଷ୍ଟ କରିକି ଏତେ ଆଗକୁ ଆସିଛନ୍ତି ଆଜିକୁ 70 ବର୍ଷ ପରେ, ମାନେ ଦୁଇଟା ଜେନେରେସନରେ ସେମାନେ କେତେ ଆଗକୁ ପଳେଇ ଆସିଛନ୍ତି। ଯେତେ ବି ଶକ୍ତିଶାଳୀ ଦେଶ ଆପଣମାନେ ଶୁଣିଛନ୍ତି, ତା ଭିତରେ ଜର୍ମାନୀ ବି ବହୁତ ଶକ୍ତିଶାଳୀ ଦେଶଟେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର କରିଦିଅନ୍ତୁ। ଆଉ ଆଜିର ଏଇ ଭିଡ଼ିଓରେ ଯେଉଁ ଦେଖୁଛନ୍ତି, ଆ ଭିତରେ କେଉଁ କାର୍ ମଡ଼େଲଟା ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟରେ ବି କହିବେ। ଏଇଠି ସବୁ ହେଭି ଗୁଡ୍ ଭେହିକିଲ୍ସ ଅଛି। ମର୍ସିଡିଜ୍ ବେଞ୍ଜ ବନେଇଥିବା ସବୁ ମାଲ ବୋଝେଇ ଟ୍ରକ୍ ସବୁ କେମିତିକା ସେମାନେ ବନେଇଛନ୍ତି ଦେଖନ୍ତୁ। ଏଇଠି ସବୁ ଏମର୍ଜେନ୍ସି ସର୍ଭିସ୍ ପାଇଁ ଭେହିକିଲ୍ ଅଛି, ଯେମିତିକା ଫାୟାର ପାଇଁ, ତାପରେ ଆପଣଙ୍କର ଆମ୍ବୁଲାନ୍ସ ଅଛି।
ଏଠି ଲେଖା ହେଇଛି ପୋଲିଜେଇ। ପୋଲିଜେଇ ମାନେ ପୋଲିସ, ଜର୍ମାନୀର ପୋଲିସ ମାନେ ହିଁ କାର୍ ଚଲାନ୍ତି। ଏଇ ଗୋଟେ ଗାଡ଼ି ଭିତରକୁ ବସିବାଟା ଏଲାଉ ଅଛି। ତ ମୋ ବେବି ଆଉ ମୋ ହଜବେଣ୍ଡ ଯାଇକି ବସିଛନ୍ତି ସେ ଗାଡ଼ି ଭିତରେ। ଏଇଠି ସାଲୁ ଯେଉଁଟା ବୁଲଉଛି, ସେଇଟା ବୁଲେଇଲେ ଏଇଠି କାର୍ ଚାଲିବ। ଏଇଠି ତାର ଅଛି ରେଗୁଲେଟର ଅଛି, ଯେଉଁ ହିସାବରେ ଯେତିକି ସ୍ପିଡ଼ ଚାହିଁବ ସେଇ ସ୍ପିଡ଼ରେ ରଖିକି ଘୁରେଇଲେ ସେ ସେଇ ଅନୁସାରେ କାର୍ଟା ସ୍ପିଡ଼ରେ ଚାଲୁଛି। ଏଇଠି ସେମାନେ ଗୋଟେ ରିସର୍ଚ୍ଚ କରୁଛନ୍ତି। ଫ୍ଲୁଏଲ୍ ସେଲ୍ ଭିତରେ ଗୋଟେ ସାଇଡ଼୍ରେ ହାଇଡ୍ରୋଜେନ୍ ଦେବେ, ଗୋଟେ ସାଇଡ଼୍ରେ ଅକ୍ସିଜେନ୍ ଦେବେ। ତ ସେଇଟା ମିଶିଲା ପରେ ଦୁଇ ଜଣଙ୍କ ଭିତରେ ଗୋଟେ କେମିକାଲ ରିଆକ୍ସନ୍ ହେବ, ଯେଉଁ ଇଲେକ୍ଟ୍ରିକ୍ ଏନର୍ଜି ସୃଷ୍ଟି ହେବ, ସେଇଥିରେ ଏଇ ମେସିନ୍ଟା ଚଲେଇବେ, ଇଞ୍ଜିନ୍ଟା। ତ ଏଇଟା ରିସର୍ଚ୍ଚ କରୁଛନ୍ତି ସେମାନେ। ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ସ୍ପୋର୍ଟସ୍ କାର୍ ସବୁ ଅଛି ମର୍ସିଡିଜ୍ର, ବେଞ୍ଜର। ତ ମୁଁ ବି ଦେଖୁଛି, ଆପଣମାନଙ୍କୁ ବି ଦେଖାଉଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟୁଟଗାର୍ଟର ସିଟି ଟୁର୍ କରେଇବି, ତ ନିଶ୍ଚିତ ଦେଖିବେ ଭିଡ଼ିଓଟି।